ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନେକ ସମୟରେ ରହିଥାନ୍ତି ଚର୍ଚ୍ଚାରେ। ତାଙ୍କର ନିଆରା କାର୍ଯ୍ୟଶୈଳୀ ହେଉ କି କୌଣସି ବୟାନ, ଏସବୁକୁ ନେଇ ଲାଇମଲାଇଟକୁ ଆସିଥାନ୍ତି ଅପରାଜିତା। ଜଣେ ପ୍ରଶାସନିକ ଅଧିକାରୀ ଭାବେ ସେ ଯେତିକି ସୁନାମ ଅର୍ଜନ କରିଥିଲେ, ତାଠାରୁ ଅଧିକ ଲୋକପ୍ରିୟତା ହାସଲ କରିଛନ୍ତି ସାଂସଦ ହେବା ପରେ। ଆଉ ଏବେ ଦିନ କେଇଟା ପରେ ସାଧାରଣ ନିର୍ବାଚନ ଥିବାରୁ ଏନେଇ ଲୋକଙ୍କୁ ଭେଟୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଲୋକଙ୍କ ତୁଣ୍ଡରେ ଅପରାଜିତା ଏବେ ସତରେ ଅପରାଜିତା, କାରଣ ଖରା, ବର୍ଷା, ଶୀତକୁ ଖାତିର କରୁନାହାନ୍ତି ଏହି ସାଂସଦ। ପାଗ ଯାହା ହେଉ, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଭେଟୁଛନ୍ତି ଆଉ ଜନସମ୍ପର୍କ ସ୍ଥାପନ କରୁଛନ୍ତି। ଏହାରି ଭିତରେ ଏବେ ପୁଣି ଭାଇରାଲ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କ ଭିଡିଓ, ଯେଉଁଠି ବର୍ଷାରେ ଭିଜି ଭିଜି ପଦଯାତ୍ରା କରୁଛନ୍ତି ଭୁବନେଶ୍ୱର ସାଂସଦ। ପ୍ରବଳ ବର୍ଷାକୁ ଖାତିର ନକରି ଲୋକଙ୍କୁ ଭେଟୁଛନ୍ତି ଅପରାଜିତା। ଦେଖନ୍ତୁ ଦୃଶ୍ୟ। ଏଠାରେ କହି ରଖୁଛୁ ଯେ ଖୋର୍ଦ୍ଧାର ଏକ ଗାଁରେ ଜନସମ୍ପର୍କ ପଦଯାତ୍ରା କରିଥିଲେ ଅପରାଜିତା। ଏହି ସମୟରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ଏହାକୁ ଖାତିର ନକରି ଲୋକଙ୍କ ସହ ସମ୍ପର୍କ ଯୋଡ଼ିଥିଲେ ସାଂସଦ ଓ ତାଙ୍କ କର୍ମୀ। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ ଏବେ କହୁଛନ୍ତି କି ଅପରାଜିତା ଭିଜିଲେ, ହସିଲେ ଆଉ ହୃଦୟ ଜିଣିଲେ। Bureau report, mobile news 24x7।